ରାଜ୍ୟରେ ବଢୁଛି କି ଦୁର୍ନୀତି? ବଲାଙ୍ଗୀର ୱେସ୍କୋ ଆକାଉଣ୍ଟାଣ୍ଟଙ୍କ ଘରୁ ସୁନା ବିସ୍କୁଟ ଏବଂ ନଗଦ 16 ଲକ୍ଷ ଟଙ୍କା ଜବତ କଲା ଭିଜିଲାନ୍ସ। ସେପଟେ ବ୍ରହ୍ମପୁର ଲିଙ୍ଗରାଜ ଲ କଲେଜର କିରାଣୀଙ୍କ ଘରେ ରେଡ୍, ମିଳିଲା ନଗଦ 18 ଲକ୍ଷ ଟଙ୍କା। ଗୋଠରୁ ଅଲଗା ହେବା ପରେ ଛୁଆକୁ ନେଲେନି ହାତୀପଲ। ହାତୀକୁ ରଖାଗଲା ଗଞ୍ଜାମ ଟମଣା ନର୍ସରୀରେ। ବନ ବିଭାଗ ପକ୍ଷରୁ କରାଯାଉଛି ସେବା ଯତ୍ନ। ସେପଟେ ଆନ୍ଧ୍ର ମୁହାଁ ଅନ୍ୟ ହାତୀପଲ।
ଆରପାରିରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। ନିମୋନିଆରେ ପୀଡ଼ିତ ହୋଇ ଘରୋଇ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ଆଜି ହେବ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ।
ଚୀନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଡ଼ା ଚେତାବନୀ। ସୀମା ଡେଇଁଲେ ଦିଆଯିବ ମୁହଁତୋଡ଼ ଜବାବ। ପୂର୍ବ ଲଦାଖରେ ଡ୍ରାଗନ ଅସ୍ତ୍ରଶସ୍ତ୍ର ଏବଂ ସୈନ୍ୟ ଠୁଳ କରୁଥିବାର ସୂଚନା ଦେଇଥିଲେ ବାୟୁସେନା ମୁଖ୍ୟ।
ଚାଷୀ ଆନ୍ଦୋଳନର ସମାଧାନ ନେଇ ଫିଟିବ କି ବାଟ? ଆଜି ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଷଷ୍ଠ ପର୍ଯ୍ୟାୟ କଥାବାର୍ତ୍ତା। ସେପଟେ କୃଷି ଆଇନର ସମ୍ପୂର୍ଣ୍ଣ ପ୍ରତ୍ୟାହାର ଓ ଏମ୍ଏସ୍ପି ନିୟମ ଦାବିରେ ଚାଷୀ ସଂଗଠନ ଅଟଳ।
ଏବଂ ଦେଶରେ ବଢୁଛି ବ୍ରିଟେନ ଷ୍ଟ୍ରେନ୍ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 14 ନୂଆ ପଜିଟିଭକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 20କୁ ବୃଦ୍ଧି। କେବଳ ଦିଲ୍ଲୀରୁ 8। ନଭେମ୍ବର 25ରୁ ଡିସେମ୍ବର 23 ମଧ୍ୟରେ ୟୁକେରୁ ଫେରିଛନ୍ତି 33,000 ଲୋକ।